ବନ୍ଧୁଗଣ, ଆଜି ଆମେ ଜାଣିବା ନଖରେ ଯଦି ଏହିପରି ଟାଇପ୍ର ଚିହ୍ନ ଥାଏ, ତେବେ ତାହାର ଅର୍ଥ କ'ଣ ହୋଇଥାଏ। ନଖ ମଣିଷର ହାତ ଏବଂ ଗୋଡ଼ର ଆଙ୍ଗୁଳିମାନଙ୍କର ଶେଷ ଭାଗରେ ଉପରି ଭାଗରେ ଏକ ଶକ୍ତିଶାଳୀ କବଚ ଭାବେ ରହିଥାଏ। ଏହା ମାଙ୍କଡ଼ ଏବଂ ଅନ୍ୟ କିଛି ପ୍ରାଣୀମାନଙ୍କର ମଧ୍ୟ ରହିଥାଏ। ଏହା ଏକ ପ୍ରୋଟିନ୍ ସେରୋଟିନ୍ ଦ୍ୱାରା ପ୍ରସ୍ତୁତ ହୋଇଥାଏ। ପଶୁମାନଙ୍କ ଶିଙ୍ଘରେ ବି ଏହି ପଦାର୍ଥ ରହିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଚିହ୍ନର ଅଲଗା ଅଲଗା ଅର୍ଥ ଥାଏ। ବ୍ୟକ୍ତିର କପାଳର ରେଖାଠାରୁ ନେଇ ହାତର ରେଖା ଯାଏଁ, ଶରୀରର ତିଳ ଏବଂ ବ୍ୟକ୍ତିର ନଖ ବି ଚରିତ୍ର ଏବଂ ଜୀବନ ସହ ଜଡ଼ିତ ହୋଇ ରହିଥାଏ ଓ ଜରୁରୀ ତଥ୍ୟ ମଧ୍ୟ ଦେଇଥାଏ। ଏହିସବୁ ଚିହ୍ନ ବ୍ୟକ୍ତିର ଭବିଷ୍ୟତ ବିଷୟରେ ବହୁତ ସଂକେତ ମଧ୍ୟ ଦେଇଥାଏ। ବ୍ୟକ୍ତି ଏହି ରେଖା ଏବଂ ଚିହ୍ନ ମାଧ୍ୟମରେ ତାର ଭବିଷ୍ୟତରେ କ'ଣ କ'ଣ ଘଟଣା ଘଟିବାକୁ ଯାଉଛି, ସେସବୁ ବିଷୟରେ ବହୁତ କଥା ଜାଣିପାରିବ। ଆପଣ ପ୍ରାୟତଃ ଦେଖିଥିବେ ଯେ ଆକାଶରେ ଥିବା ଚନ୍ଦ୍ର ପରି ବ୍ୟକ୍ତିର ନଖରେ ବି ଅଧା ଚନ୍ଦ୍ରର ଚିହ୍ନ ରହିଥାଏ। ଆଜିକାଲି ବହୁତ ଲୋକଙ୍କୁ ଏହାର ମାନେ ଜଣା ନଥାଏ। ତେଣୁ ଆଜି ଆମେ ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବୁ ଯେ ବ୍ୟକ୍ତିର ନଖରେ ଥିବା ଏହି ଅଧା ଚନ୍ଦ୍ରର ଚିହ୍ନ ବ୍ୟକ୍ତିର ଜୀବନ ବିଷୟରେ କ'ଣ ସଂକେତ ଦେଇଥାଏ। ତାହା ପୂର୍ବରୁ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ। ବନ୍ଧୁଗଣ, ଯେଉଁ ଲୋକମାନଙ୍କର ନଖରେ ଅର୍ଦ୍ଧଚନ୍ଦ୍ର ପରି ଚିହ୍ନ ରହିଥାଏ, ତାଙ୍କ ପାଖରେ ଯେତେ ଅଧିକା ଧନ ଥାଉ ନା କାହିଁକି, ତାଙ୍କ ଜୀବନ ବହୁତ ମୁସ୍କିଲରେ ଚାଲିଥାଏ। ଯେଉଁ ବ୍ୟକ୍ତିମାନଙ୍କର ନଖରେ ଏମିତି ଅଧା ଚନ୍ଦ୍ରର ଚିହ୍ନ ରହିଥାଏ, ଏହିପରି ବ୍ୟକ୍ତିମାନଙ୍କର ହୃଦୟ ବହୁତ ନିର୍ମଳ ଓ ଦୟାଳୁ ହୋଇଥାଏ। ଏମାନେ ସବୁବେଳେ ଅନ୍ୟମାନଙ୍କୁ ସାହାଯ୍ୟ କରିଥାନ୍ତି ଓ ବହୁତ ପର ଉପକାରୀ ମଧ୍ୟ ହୋଇଥାନ୍ତି। ଯେଉଁ ବ୍ୟକ୍ତିମାନଙ୍କର ନଖରେ ଏମିତି ଅର୍ଦ୍ଧଚନ୍ଦ୍ରର ଚିହ୍ନ ରହିଥାଏ, ସେହିପରି ବ୍ୟକ୍ତିମାନେ ତାଙ୍କ ଜୀବନରେ ଆରମ୍ଭରେ ଟିକେ ସମସ୍ୟାରେ ରହିଥାନ୍ତି, କିନ୍ତୁ ଯେତେବେଳେ ଏମାନେ କଠିନ ପରିଶ୍ରମ କରିଥାନ୍ତି, ସେତେବେଳେ ଏମାନେ ତାଙ୍କର ଜୀବନର ସବୁ ସମୟ ଆରାମରେ ବିତେଇଥାନ୍ତି। ଶେଷରେ ଏମାନେ ସଫଳତା ପାଇଥାନ୍ତି ଓ ଧୀରେ ଧୀରେ ବଡ଼ ସଫଳତା ଆଡ଼କୁ ଅଗ୍ରସର ହୋଇଥାନ୍ତି। ଏମାନଙ୍କ ପାଇଁ ସମସ୍ତ କାର୍ଯ୍ୟ ସହଜ ଓ ସରଳ ହୋଇଯାଇଥାଏ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଯଦି ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ରହିଲୁ, ଜୟ ଜଗନ୍ନାଥ।